ଆପଣ ତ ବିଭିନ୍ନ ପ୍ରକାର ପକୋଡ଼ା ଖାଇଥିବେ, ହେଲେ ଚିକେନ୍ ପକୋଡ଼ା କହିଲେ ସାଧାରଣତଃ ପାଟିରୁ ଟିକେ ଲାଳ ଆସିଥାଏ। ଚିକେନ୍ ପକୋଡ଼ା ନାଁରେ ଯେମିତି, ଖାଇବାର ସ୍ୱାଦ ମଧ୍ୟ ସେମିତି। ଚାଲନ୍ତୁ, ଆଜି ଆମେ ମାର୍କେଟ ଭଳି ସ୍ୱାଦରେ ଭରପୁର ଚିକେନ୍ ପକୋଡ଼ା ଘରେ ବନାଇବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଚିକେନ୍ ପକୋଡ଼ାକୁ ବନାଇବା ପାଇଁ ମୁଁ ନେଇଛି 500 ଗ୍ରାମର ଚିକେନ୍। ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇ ଭଲ ଭାବରେ ଗୋଳାଇ ନେବା, ଯେମିତି ମସଲା ଆମର ଚାରିପଟେ ସମାନ ଭାବରେ ଲାଗିଯିବ। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ପକୋଡ଼ାର କଲର୍ ଭଲ ଆସିଥାଏ। 1 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ହାତରେ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଦେଖିପାରୁଥିବେ, ମସଲା ଆମର ସମାନ ଭାବରେ ମିଶିଯାଇଛି। ଏବେ ଏଥିରେ ଗୋଟେ ଅଣ୍ଡାକୁ ଫଟାଇ ଭଲ ଭାବରେ ମିଶାଇ ନେବା ଓ ଖଣ୍ଡେ ଲେମ୍ବୁକୁ ମଧ୍ୟ ଚିପୁଡ଼ି ନେବା। 1 ଚାମଚ ଜିରା ଗୁଣ୍ଡକୁ ଦେଇ ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚୁଟକି ଫୁଡ଼୍ କଲର୍ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଫୁଡ଼୍ କଲର୍ ଦେବା ଦ୍ୱାରା ପକୋଡ଼ା ଆମର ମାର୍କେଟ ଭଳି କଲର୍ ଆସିଥାଏ। ଏହା ଅପସନାଲ୍ ଅଛି, ଚାହିଁଲେ ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏହା ଜାଗାରେ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡର ବ୍ୟବହାର ମଧ୍ୟ କରିପାରିବେ। ଏବେ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେବା। 2 ଚାମଚ ତେଲ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ ଉପରେ କଢ଼ାଇ ରଖି କଢ଼ାଇରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଏବେ ଏହାକୁ ଗୋଟେ ଗୋଟେ କରି ପକାଇବା। ଏହାକୁ ମଝିରେ ମଝିରେ ଭଲ ଭାବରେ ଓଲଟାଇ ନେବା। 5ରୁ 6 ମିନିଟ୍ ପରେ ଏହାର କଲର୍ ଚେଞ୍ଜ ହୋଇଯାଇଛି ଆଉ ବବଲ୍ସ ଆସିବା ମଧ୍ୟ କମ୍ ହୋଇଯାଇଛି। ଏବେ ଆମର ଚିକେନ୍ ପକୋଡ଼ା ହୋଇଯାଇଛି। ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏହିପରି ଭାବରେ ବାକି ସବୁକୁ ମୁଁ ଭଲ ଭାବରେ ଛାଣି ନେଇଛି। ଏହା ଦେଖିବାକୁ ପୁରା ମାର୍କେଟ ଷ୍ଟାଇଲର ହୋଇଛି। ଏବେ ଆମର ଚିକେନ୍ ପକୋଡ଼ା ରେଡ଼ି ହୋଇଯାଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।